ଭୁବନେଶ୍ୱର ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ବିଶ୍ୱସ୍ତରୀୟ ହେବ। ଓପିଟିସିଏଲ୍ର ତିନିଟି ନୂତନ ଗ୍ରିଡ୍ ସବଷ୍ଟେସନ, ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଅନ୍ତାରେ ଏହାକୁ ଉଦ୍ଘାଟନ କରାଯାଇଛି। ପ୍ରାୟ 600 କୋଟି ଟଙ୍କା ବ୍ୟୟରେ ତିନିଟି ନୂତନ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି। ବାଲିଅନ୍ତା, ସତ୍ୟନଗର ଏବଂ କଟକ ଏସ୍ସିବି ମେଡିକାଲରେ ସ୍ଥାପନ କରାଯାଇଛି ଗ୍ରିଡ୍ ସବଷ୍ଟେସନ, ଯାହାଦ୍ୱାରା ପ୍ରାୟ 22 ଲକ୍ଷ ଉପଭୋକ୍ତା ଲାଭାନ୍ୱିତ ହେବେ। ଏହା ସହିତ ଭୁବନେଶ୍ୱରକୁ ଏକ ବିକଳ୍ପ ବିଦ୍ୟୁତ୍ ଉତ୍ସ ସହିତ ସଂଯୋଗ କରାଯାଇଛି। ଆଗାମୀ ଦିନରେ କଟକ ଓ ଭୁବନେଶ୍ୱରକୁ ଏକାଧିକ ଫିଡର ଲାଇନ୍ ଦ୍ୱାରା ସଂଯୁକ୍ତ କରାଯିବ। ଏହାଦ୍ୱାରା ରାଜଧାନୀବାସୀ ନିରନ୍ତର ଗୁଣାତ୍ମକ ବିଦ୍ୟୁତ୍ ସେବା ପାଇପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର ଏକ ବର୍ଷ ମଧ୍ୟରେ ଓପିଟିସିଏଲ୍ ପକ୍ଷରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତ୍ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଛି। ଭୁବନେଶ୍ୱର ବିଦ୍ୟୁତ୍ ଚାହିଦା ଦୁଇଗୁଣା ହେବ। ବର୍ତ୍ତମାନ ଏହା 1000 ମେଗାୱାଟ୍ ଅଛି। 2030 ସୁଦ୍ଧା 2000 ମେଗାୱାଟ୍ରେ ପହଞ୍ଚିବ। ଏହି ନୂତନ ଜିଆଇଏସ୍ ଗ୍ରିଡ୍ ସବଷ୍ଟେସନ ଓ ସଂଲଗ୍ନ ଟ୍ରାନ୍ସମିଶନ ଲାଇନ୍ଗୁଡ଼ିକ ରାଜଧାନୀରେ ନିରବଚ୍ଛିନ୍ନ, ଉଚ୍ଚ ଗୁଣସ୍ତରୀୟ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବ। ଫଳରେ ଶିଳ୍ପ, ବ୍ୟବସାୟ, IT ଏବଂ ନଗରୀୟ ଜୀବନର ସମଗ୍ର ବିକାଶ ତ୍ୱରାନ୍ୱିତ ହେବ। ରାଜ୍ୟରେ ପ୍ରଥମ ଥର ପାଇଁ ଡିଜିଟାଲ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ନଦୀଗୁଡ଼ିକର ପୁନରୁଦ୍ଧାର ସମ୍ପର୍କରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଆମେ କଟକ ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ କହୁଛନ୍ତି ଏବଂ ଆପଣଙ୍କର ସତ୍ୟନଗର, ଯେଉଁଟା ଭୁବନେଶ୍ୱରର ହାର୍ଟ ଅଫ୍ the city ଭିତରେ ଅଛି, ଇଏ ତିନୋଟି ଆମେ ଗ୍ରିଡ୍ ସବଷ୍ଟେସନକୁ ଆଜି ଆମେ ପ୍ରତିଷ୍ଠା ଆଜି ଆମେ କରିଛୁ ଏବଂ ଯାହାଦ୍ୱାରା ପ୍ରାୟ 600 କୋଟିରୁ ଅଧିକ ଟଙ୍କା ବିନିମୟ ବି ହେଇଛି। ଏବଂ ତାହା ସହିତ ମଧ୍ୟ ଅତ୍ୟାଧୁନିକ ଯେଉଁଠି କଟକ ଏସ୍ସିବି ମେଡ଼ିକାଲ କଲେଜ ପାଇଁ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନର ମଧ୍ୟ ଉଦ୍ଘାଟନ ଆମେ କରେଇଲୁ। ବହୁତ କମ୍ ଜାଗାରେ ଇଏ କରେଇବାର, ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ, ଏ ଡିଜିଟାଲ ମାଧ୍ୟମରେ ଆମେ କରେଇବା, ଇଏ ମଧ୍ୟ ଗୋଟିଏ ବଡ଼ କାମ। ଆଜି ଆମେ ତାକୁ ସଫଳ ନେତୃତ୍ୱ ଆଜି କରେଇ ପାରିଛୁ। ବିଧାନସଭା ଏଇ ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକ ଅଛି ଏବଂ ଯେଉଁ କେନାଲ ଗୁଡ଼ିକ ଅଛି, ତାର ମରାମତି ହେବ, ପୁନରୁଦ୍ଧାର ହେବ ଏବଂ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ଶୁଖିଯାଇଛି ନାହିଁ, ସେଗୁଡ଼ିକ ଜଳସ୍ରୋତ ପୁନର୍ପ୍ରବାହ କରିବା ପାଇଁ ମଧ୍ୟ ଆମ ସରକାର ବିଧିବଦ୍ଧ ଭାବରେ ଏଥିରେ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛନ୍ତି।
ଆଜି ଜିଆଇଏସ୍ ବାଲିଅନ୍ତା, ଆମର ଏସ୍ସିବି ମେଡିକାଲ କଲେଜ ଆଉ ଜିଆଇଏସ୍ ସତ୍ୟନଗରର ଉଦ୍ଘାଟନ ହେଉଛି। ୟା ପୂର୍ବରୁ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆଉ ଗୋଟେ ଗ୍ରିଡକୁ ଉଦ୍ଘାଟନ କରିଦେଇଥିଲେ। ଏଇ ଚାରିଟା ଗ୍ରିଡକୁ ମିଶିକରି 616 କୋଟି ଟଙ୍କା ବିନିଯୋଗ ଖର୍ଚ୍ଚ ହେଇଛି। ଆପଣଙ୍କୁ ଆଘ ଅପେକ୍ଷା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।